ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our channel Career Alert Odia. ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣମାନେ ଜାଣୁଛନ୍ତି, ଏବେ କାଲି ବହୁତ ସାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ତରଫରୁ ଭେକେନ୍ସି ବାହାରିଛି। ସେଟା ମଧ୍ୟ, ଏଇଟା ମଧ୍ୟ ସେ ଆଦର୍ଶ ବିଦ୍ୟାଳୟ ସ୍କୁଲ ତରଫରୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଭେକେନ୍ସି। ଆମେ ଏଇ ଭିଡ଼ିଓ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା, ତେଣୁ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର କେଉଁଠୁ ଭେକେନ୍ସିଟା ଆସିଛି। ଆପଣମାନଙ୍କର ଏଇଠୁ Office of the Nodal Principal, Puri, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର। ଆଉ ଆପଣମାନଙ୍କର ଏଇଟା ଆଡ୍ରେସ୍ ରହୁଛି, ପିପିଲିରୁ ଆସିଛି, ବ୍ଲକ୍ ପିପିଲିରୁ। ତାପରେ ଆପଣମାନଙ୍କର ଏସବୁ ରହୁଛି, ତାଙ୍କର ଇମେଲ୍ ID ଏଠି ଦେଇଛି। ଆପଣମାନଙ୍କର ଭେକେନ୍ସି ଡେଟ୍ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଏଜ୍ 21ରୁ 65 ବର୍ଷ ହେଇଥିବା ଦରକାର ହେଲା। ତ ଆପଣମାନଙ୍କର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏଇଟା ବାହାରିଛି। ଏଠି ଦେଖନ୍ତୁ, 21ରୁ 65। ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ବାହାରିଛି। ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସବୁଥିରେ ଫଟୋକପିସ୍ ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସେଇଗୁଡ଼ାକ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ନୋଡ଼ାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର, ଆଟ୍ ପୋଷ୍ଟ ଗୋବିନ୍ଦପୁର, ପିପିଲି, ପୁରୀ, ପିନ୍ ଏତିକି। ରେଜିଷ୍ଟର୍ଡ ସ୍ପିଡ୍ ପୋଷ୍ଟରେ ଆପଣମାନେ ପଠାଇବା ଦରକାର 30/3/2026 4ଟା ସୁଦ୍ଧା। ତ ଆପଣମାନେ ଏତିକି ଡେଟ୍ରେ ମାନେ ଏଇ ଆଡ୍ରେସ୍ରେ ମାନେ ସେଇଟାର ସ୍ପିଡ୍ ପୋଷ୍ଟ କରିବେ। ତାପରେ ଆପଣମାନଙ୍କର ପୋଷ୍ଟ କ'ଣ କ'ଣ ଦେଇଛି। PGT ପ୍ରଥମେ ଦେଲା। PGT ଆପଣମାନେ 2 years integrated post graduated କରିଥିବା ଦରକାର। ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ତାପରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ନହେଲେ ଆପଣମାନେ 50%। ଆଉ ଯେଉଁମାନେ SC, ST, SEBC ରହିଲେ, ସେମାନଙ୍କ ପାଇଁ 45%। ତାପରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତାପରେ ଆପଣମାନେ ଯେଉଁଟା ପ୍ରିଫରେନ୍ସ ତାଙ୍କୁ ଦିଆହେବ, ଯେଉଁମାନେ ବୋଥ୍ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମରେ ମାନେ କରିପାରିବେ, ପଢ଼େଇ ପାରିବେ ବେଶୀ। ଡିଜାୟାରେବୁଲ୍ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ଥିବା ଦରକାର। ତାପରେ ଆପଣମାନଙ୍କର PGT physics ରହିଲା। ଫିଜିକ୍ସରେ ଆପଣମାନଙ୍କର ଯାହା ସେଇ ଉପରେ ଦେଲା, ସେଇଟା ରହିଥିବ। ଆପଣମାନଙ୍କର ଏଇସବୁ ଉପରେ ନଲେଜ୍ ଥିବା ଦରକାର। ଆପଣମାନେ ଯେହେତୁ ଗ୍ରାଜୁଏସନ୍, PG ସବୁ ଫିଜିକ୍ସରେ କରିଥିବେ, ତ ଫିଜିକ୍ସର electronics, applied physics, nuclear physics ଆଉ PGT chemistry, biochemistry ଆପଣ ପଢ଼େଇବେ। ବଟନୀ ଜୁଲୋଜିର botany, zoology, life science, bioscience, genetics, microbiology, biotechnology, molecular bio plant physiology। ତାପରେ ସେଇଗୁଡ଼ାକ ଆପଣମାନଙ୍କର ଅଛି। ଗ୍ରାଜୁଏସନ୍ ଲେବୁଲରେ ଏଇଗୁଡ଼ାକ ଆପଣମାନେ ପଢ଼ିଥିବା ଦରକାର। ତାପରେ PGT ମ୍ୟାଥମେଟିକ୍ସ ରହିଲା। ମ୍ୟାଥମେଟିକ୍ସ ଆପଣ ଆପ୍ଲାଏଡ଼ ମ୍ୟାଥମେଟିକ୍ସ ମାନେ ଏତିକିର ମାନେ କ୍ୱାଲିଫିକେସନ୍ ଆପଣମାନଙ୍କର ଏତିକି ଦରକାର, ଆପଣମାନେ କରିଥିବା ଦରକାର। ଆପଣମାନେ ଏଇସବୁ ସବଜେକ୍ଟ ଉପରେ ନଲେଜ୍ ଥିବା ଦରକାର। ତାପରେ ଆପଣମାନେ ଦେଖନ୍ତୁ, ଇଂଲିଶରେ ଆପଣମାନଙ୍କର ଇଂଲିଶରେ ଆପଣ କରିଥିବା ଦରକାର PG ଆଉ B.Ed ଏଗୁଡ଼ାକ। କମର୍ସରେ ଆପଣମାନଙ୍କର M.Com କରିଥିବା ଦରକାର। ବିଜନେସ୍ ଇକୋନୋମିକ୍ସ ଯେଉଁମାନେ ଥିବେ, ସେମାନଙ୍କୁ ଏଲିଜିବଲ୍ ନୁହେଁ ସେମାନେ। ତାପରେ ଇକୋନୋମିକ୍ସରେ ଆପଣମାନେ ବିଜନେସ୍ ଇକୋନୋମିକ୍ସ ଆଉ ଇକୋନୋମିକ୍ସ କରିଥିବା ଦରକାର। ତାପରେ ଆପଣମାନଙ୍କର PGT computer science ଆସିଲା। କମ୍ପ୍ୟୁଟର ସାଇନ୍ସରେ ଦେଖନ୍ତୁ, ଆପଣ ବିଟେକ୍ କରିଥିବା ଦରକାର କି ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସରେ। ଏଠି ଦେଖନ୍ତୁ, ଆଉ ଆପଣମାନେ ବି ଲେବୁଲ୍, ସି ଲେବୁଲ୍ ଯେଉଁ କରିଥିବା ଦରକାର ହେଲା ଗ୍ରାଜୁଏସନ୍ ଲେବୁଲରେ। ତାପରେ ଆପଣମାନଙ୍କର TGT ଆଇଲା। ଆପଣମାନେ କ'ଣ କରିଥିବା ଦରକାର ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର କିମ୍ବା ଇଣ୍ଟିଗ୍ରେଟେଡ଼ କରିଥିବା ଦରକାର, ଇଣ୍ଟିଗ୍ରେଟେଡ଼ B.Ed। ତାପରେ ଆପଣମାନଙ୍କର ଇଂଲିଶ ଆଉ ଓଡ଼ିଆ ମିଡ଼ିୟମକୁ ବେଶୀ ଇଏ ଦିଆହେବ, ପ୍ରିଫରେନ୍ସ ଦିଆଯିବ। ଆଉ ନଲେଜ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର। ତାପରେ ଆପଣମାନଙ୍କର TGT Odia ଆଇଲା। ଓଡ଼ିଆର ଆପଣମାନେ ଅନର୍ସ ରଖିଥିବା ଦରକାର। ଓଡ଼ିଆ ଅନର୍ସରେ ଦେଖନ୍ତୁ, ଗ୍ରାଜୁଏସନ୍ ଲେବୁଲରେ ଥିବା ଦରକାର। TGT English honours ଥିବା ଦରକାର ଆପଣମାନଙ୍କର ଗ୍ରାଜୁଏସନ୍ ଲେବୁଲର। ତାପରେ ଆପଣମାନେ TGT mathematics bachelor degree science ଥିବା ଦରକାର। ତାପରେ ଆପଣମାନଙ୍କର ବିଟେକ୍, B.Ed ଯଦି ଲେଖିଛନ୍ତି, ଆପଣ 200 ମାର୍କସରେ ମ୍ୟାଥମେଟିକ୍ସରେ ଏକ୍ଜାମ୍ ଦେଇଥିବା ଦରକାର। ଆଉ ଆପଣମାନଙ୍କର ଫଲୋଇଂ ସବଜେକ୍ଟ ଥିବା ଦରକାର ଇଲେକ୍ଟିଭର: chemistry, computer science, computer application, statistics, electronics। ତାପରେ TGT science ଦେଲା। ଆପଣମାନେ ଦେଖିପାରୁଥିବେ, ଏଠି ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର ଥିବା ଦରକାର ସାଇନ୍ସରେ। ଆଉ ଆପଣମାନେ ଏଇସବୁ ସବଜେକ୍ଟ ଉପରେ ନଲେଜ ଥିବା ଦରକାର। ତାପରେ TGT social studies, ଆପଣମାନେ BA କରିଥିବା ଦରକାର। ଚାରିଟା subject history, geography, political science ଏଗୁଡ଼ା ଉପରେ ନଲେଜ ଥିବା ଦରକାର। ହିନ୍ଦୀର ଆର୍ଟ୍ସ ହିନ୍ଦୀ ଥିବା ଦରକାର। ହିନ୍ଦୀ ଟ୍ରେନିଂ ଟିଚର ଆପଣମାନଙ୍କର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣମାନଙ୍କର ସରିଲା। ଏସବୁ ରହିଲା ଭେକେନ୍ସି ଡିଟେଲ୍ସ, କ'ଣ କ'ଣ ଆପଣ କରିଥିବା ଦରକାର। ସାଂସ୍କ୍ରିଟରେ ଆପଣମାନେ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ଦେଖନ୍ତୁ, ଆଉ ହେଉଛି ଆପଣମାନେ ଶିକ୍ଷାଶାସ୍ତ୍ରୀ ଏଗୁଡ଼ାକ ସବୁ କରିଥିବା ଦରକାର। TGT Sanskrit କରିଥିବା ଦରକାର। TGT ମାନେ ଯଦି ଆପଣମାନେ B.Ed qualification other TGTର ନେଲେ, ତ TGT Sanskrit ଯଦି ଆପଣମାନଙ୍କର ନଥିବ ବିଏଡ଼୍ରେ, ତ ଆପଣମାନେ କ୍ୱାଲିଫାଏ ନୁହେଁ। ତ ଆପଣମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଦେଖନ୍ତୁ।
ଆପଣମାନଙ୍କର ଅଲ୍ ସାର୍ଟିଫିକେଟ୍ର self attest marksheet, proof of retirement, ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି ରିଟାୟାରମେଣ୍ଟ ସର୍ଭିସର ସାର୍ଟିଫିକେଟ୍, ଯଦି କିଛି ସାର୍ଟିଫିକେଟ୍ ପାଉଛନ୍ତି ନିଜ ସର୍ଭିସ୍ କ୍ୟାରିୟରରେ, ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ରିଟାୟାର୍ଡ଼ ଏମ୍ପ୍ଲୟମାନଙ୍କ ପାଇଁ ଏଇସବୁ ସାର୍ଟିଫିକେଟ୍ ଦରକାର ଦେଖନ୍ତୁ। ଆଉ ଯେଉଁମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର ଆଉ ଅଦର ରେଲେଭେଣ୍ଟ ଡକୁମେଣ୍ଟସ୍, ମାନେ ଅଣ୍ଡରଟେକିଂ ଗୋଟେ ଲେଖିବେ, ହେଲା। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଡିକ୍ଲାରେସନ୍ ଦରକାର। ତାପରେ ଆପଣମାନେ କେମିତି କ'ଣ କରିକି ଆପ୍ଲାଏ କରିବେ? ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ। ମୁଁ ଯେମିତି ଆଗରୁ କହିଥିଲି ଭିଡ଼ିଓ ଫାଷ୍ଟରୁ ଯେ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ। 30/3/2026 4ଟା ସୁଦ୍ଧା ଆପଣମାନଙ୍କ ସ୍ପିଡ଼ ପୋଷ୍ଟ ପହଞ୍ଚିବା ଦରକାର। ଯେଉଁମାନେ ଦୂର ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଏଗୁଡ଼ାକ ଦେଖୁଛନ୍ତି, ତ ଏବେଠୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯେମିତି ଏତିକି ସୁଦ୍ଧା ଆପଣମାନଙ୍କର ସେଠି ପହଞ୍ଚି ଯାଇଥିବ ସ୍ପିଡ଼ ପୋଷ୍ଟଟା, ବୁଝିପାରିଲେ? ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର, ଆପଣମାନଙ୍କର ସବଜେକ୍ଟ ଯେଉଁମାନେ ଥିବେ ସେମାନେ କ୍ୟାରିୟର ମାର୍କ ଅନୁଯାୟୀ ସିଲେକ୍ସନ୍ ପ୍ରଥମେ ହେବ, ତାପରେ ଭେରିଫିକେସନ୍ ପାଇଁ ହେବ। ତାପରେ ଆପଣମାନେ 10% ସବୁଥିରେ 10-10% ରହିକି ଆପଣମାନଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, TGT ମାନେ BEd ମାନେ ଯାହା ବି ରହିଛି। ତାପରେ ଯେଉଁମାନଙ୍କର କମ୍ପ୍ୟୁଟେସନ୍ ବେଶୀ ମାର୍କ ଥିବ, ଯେଉଁ MPhil ଆଉ PhD ଥିବ, ସେମାନଙ୍କୁ 10 ମାର୍କସ୍ ଅଧିକା ଦିଆହେବ। ତାପରେ ଆପଣମାନଙ୍କର ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କର ରେଜିଷ୍ଟର୍ଡ଼ ଇମେଲ୍ ଆଉ ପୋର୍ଟାଲ୍ ଡିଷ୍ଟ୍ରିକ୍ଟରେ ଯିବ। ତାପରେ ଆପଣମାନଙ୍କର OAV ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ରେଜଲ୍ଟ ବାହାରିବ। ତାପରେ ଆପଣମାନଙ୍କର ଦେଖନ୍ତୁ କ'ଣ କ'ଣ ଡ୍ୟୁଟି ରହୁଛି। ଡ୍ୟୁଟି ଆପଣମାନଙ୍କର ଏଠି ଦେଖନ୍ତୁ ରହୁଛି, ରେଗୁଲାର କ୍ଲାସରୁମ୍ ଆପଣମାନେ ଆଟେଣ୍ଡ କରିବେ। ରେଗୁଲାର କ୍ଲାସରୁମ୍ ଆଟେଣ୍ଡ କରିବେ, ଆପଣମାନଙ୍କର ମାନେ ଷ୍ଟୁଡେଣ୍ଟ ଆଉ କଲିଗ୍ସମାନଙ୍କୁ ହେଲ୍ପ କରିବେ। ଆଉ ହେଉଛି ମାନେ ଯାହା ବି ୱାର୍କ ପ୍ରିନ୍ସିପାଲଙ୍କ ଦ୍ୱାରା ଦିଆହେବ, ଆପଣମାନେ କରିବେ। ଯେହେତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍, ତ ଆପଣମାନେ ଯାହା ବି ରେଗୁଲାର ଟିଚର୍ ଯାହା ବି କରୁଛନ୍ତି, ଆପଣମାନେ ସେଇଆ କରିବେ, ହେଲା। ଆପଣମାନଙ୍କର ଦେଖନ୍ତୁ PGTର ସାଲାରୀ ଅଛି କେତେ। ଦେଖନ୍ତୁ, ଏଇଠି ପ୍ରାୟ ଆଦର୍ଶ ବିଦ୍ୟାଳୟ ଯାହା ଯେଉଁଠି ଯାହା ଭେକେନ୍ସି ବାହାରୁଛି, ସାଲାରୀ ପ୍ରାୟ ସେମ୍ ରହୁଛି। PGT ମାନଙ୍କ ପାଇଁ ରହୁଛି ଦେଖନ୍ତୁ ଏଠି 25,000 ଆଉ TGT ମାନଙ୍କ ପାଇଁ 20,000 ରହୁଛି। ତାପରେ ହେଉଛି ଆପଣମାନଙ୍କର ୱାର୍କିଂ ଆୱାର୍ସ ଆପଣମାନଙ୍କର ସେମ୍ ରହିବ, ହେଲା। ଯାହା ରେଗୁଲାର ବେସିସ୍ରେ ଯାହା ରହୁଛି, ତ ଆପଣମାନଙ୍କର ସେୟା ରହିବ। ଆପଣମାନଙ୍କର ଏଠି ଆପ୍ଲିକେସନ୍ ସେମ୍ ଦେଇଦେଲା, ମାନେ ଯେଉଁଟାକି ମାନେ ଆପ୍ଲିକେସନ୍ ଫର୍ମ ଦେଇଦେଲା, କେମିତି କ'ଣ ମାନେ ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଫାଦର୍ସ ନେମ୍, ଆପଣମାନଙ୍କ ପର୍ସନାଲ୍ ଡିଟେଲ୍ସ ଏଠି ସବୁ ଫିଲ୍ଅପ୍ କରିବେ, ଆଡ୍ରେସ୍ ଆଉ ହେଉଛି ଆପଣମାନଙ୍କର ଏଠି ପାସପୋର୍ଟ ସାଇଜ୍ ଫଟୋ ଦେବେ। ପାସପୋର୍ଟ ସାଇଜ୍ ଫଟୋ ଉପରେ ହିଁ ସାଇନ୍ କରିବେ। ତାପରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି ଫିଲ୍ଅପ୍ କରିବେ। ଆପଣମାନଙ୍କର ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଅଛି, ମୁଁ ସବୁ ପ୍ରାୟ ଆଦର୍ଶ ବିଦ୍ୟାଳୟ ଯେତିକି ଭେକେନ୍ସି ବାହାରୁଛି, ତାର ଏମିତି ହିଁ ଫର୍ମ ବାହାରୁଛି। ଆପଣମାନେ ଏଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ଯଦି ଏନି ଅଦର କ୍ୱାଲିଫିକେସନ୍ ଅଛି, ତାହା ବି ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଯଦି ଟିଚିଂ ମାନେ କେଉଁଠି କରିଛନ୍ତି, ଆପଣମାନଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, ଏଠି ଲେଖିବେ। ତ ଆପଣମାନଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଡକୁମେଣ୍ଟସ୍ ଆପଣମାନଙ୍କର ଯାହା ଯାହା ଦରକାର ଏଠି କରିବେ। ଯାହା ବି ଡକୁମେଣ୍ଟସ୍ ଅଛି, ତାକୁ ୟେସ୍ ନୋ କରିକିନା ଦେବେ। ତାପରେ ଆପଣମାନଙ୍କର ଏଠି ଡିକ୍ଲାରେସନ୍ ଦେଖନ୍ତୁ, ଆପଣମାନେ ଯାହା ବି ଇଏ କଲେ ତାର ଗୋଟେ ଡିକ୍ଲାରେସନ୍ ଲେଖିକିନା ଆପଣମାନେ ପ୍ଲେସ୍ ପକାଇବେ, ଡେଟ୍ ପକାଇବେ ଆଉ ଏଠି ସିଗ୍ନେଚର୍ କରିବେ। ତ ଏତିକି ଥିଲା ଏଇ ଭେକେନ୍ସି ଡିଟେଲ୍ସରେ। ମୁଁ କହିଦେଲି ସବୁ କେମିତି କ'ଣ କରିବେ, ଆପ୍ଲାଏ କରିବେ। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆମେ ପୁଣି ନୂଆ ନୂଆ ଭିଡ଼ିଓ ଆଣିବୁ, ଯେଉଁଥିରେ କି ଆପଣ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ପାଇବେ। ତ thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟିଲ୍ ଦେନ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.